ଶକ୍ତି କ୍ଲବ ପକ୍ଷରୁ କରନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଜାରି ରହିଛି ଲକଡାଉନ। ଏପରି ଏକ ଜରୁରୀ ପରିସ୍ଥିତିରେ ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଯୋଦ୍ଧା ଭାବେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଶକ୍ତି କ୍ଲବ ଓ ସାମାଜିକ ଗୃହ ପକ୍ଷରୁ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀମାନଙ୍କୁ ଉତ୍ତରୀୟ, ଫେସ୍ ସିଲ୍ଡ, ମାସ୍କ, ହ୍ୟାଣ୍ଡୱାଶ ଆଦି ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଉରକେଲା ବିଧାୟକ ତଥା ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, କୈଳାସ ପ୍ରଧାନ, ବିବି ମିଶ୍ର, ଅକ୍ଷୟ ପାତ୍ର, ମିହିର ମହାନ୍ତି, ଶିଶିର ମୁଡାଲି, ଶିବ ଦାସ, ପୂଜା ଜେନା ଓ ଶକ୍ତି କ୍ଲବ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, STV Odia news.